ସଂସଦ ଇତିହାସରେ ପ୍ରଥମ ଥର ପାଇଁ ହେବ ଲୋକସଭା ବାଚସ୍ପତି ନିର୍ବାଚନ। ସ୍ପିକର ପଦ ପାଇଁ ଶାସକ ଏବଂ ବିରୋଧୀଙ୍କ ମଧ୍ୟରେ ହୋଇପାରିଲାନି ସହମତି। ଏନ୍ଡିଏ ପକ୍ଷରୁ ଓମ୍ ବିର୍ଲା ଏବଂ ଇଣ୍ଡିଆ ପକ୍ଷରୁ କେ ସୁରେଶ ଭରିଲେ ନାମାଙ୍କନ। କାଲି ପୂର୍ବାହ୍ନ 11ଟାରେ ନିର୍ବାଚନ। ସେପଟେ ଶପଥ ନେଲେ ଓଡ଼ିଆ ସାଂସଦ। ଚଳିତ ବର୍ଷ ହେବନି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ନୀତି ତ୍ୱରାନ୍ୱିତ ପାଇଁ ଦର୍ଶନ ବନ୍ଦ କରିବାକୁ ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ରଥଯାତ୍ରାଠୁ ନୀଳାଦ୍ରି ବିଜେ ନୀତି ନିର୍ଘଣ୍ଟକୁ ଅନୁମୋଦନ। ନୀତିର ଯଥେଷ୍ଟ ପୂର୍ବରୁ ସେବାୟତଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପ୍ରଭାବରେ ଲଘୁଚାପ ସୃଷ୍ଟି ହେବ କି ନାହିଁ ହୋଇନି ସ୍ପଷ୍ଟ। 26ରୁ 29 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। 27ରେ ଦକ୍ଷିଣ ଓଡ଼ିଶାରେ ଅଧିକ ରହିବ ବର୍ଷାର ପ୍ରଭାବ। ଯେମିତି ନେଇଥିଲି ସେମିତି ଫେରାଇବି, ସରକାରୀ କ୍ୱାର୍ଟର ପ୍ରସଙ୍ଗରେ ପ୍ରଣବ ପ୍ରକାଶ ଦାସଙ୍କ ସ୍ପଷ୍ଟୀକରଣ। କହିଲେ 15 ପର୍ଯ୍ୟନ୍ତ ଘର ମୋ ଦଖଲରେ। ବହୁ କର୍ମୀ ଆସୁଥିବାରୁ ବସା ଉଠା ପାଇଁ କରାଯାଇଥିଲା ଅସ୍ଥାୟୀ ଏକ୍ସଟେନସନ। ସମସ୍ତଙ୍କୁ ଗୁଣାତ୍ମକ ଚିକିତ୍ସା ସେବା ଯୋଗାଇବା ଆମର ଲକ୍ଷ୍ୟ। ଏସ୍ସିବି ପରିଦର୍ଶନ ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ଏସ୍ସିବି ସମ୍ପ୍ରସାରଣ ବା ଏମ୍ସ ପ୍ଲସ୍ ପ୍ରକଳ୍ପ ନେଇ ଆଲୋଚନା। କହିଲେ ସମ୍ବଲପୁର ଜଣ୍ଡିସ୍ ସ୍ଥିତି ଉପରେ ରଖାଯାଇଛି ସତର୍କ ଦୃଷ୍ଟି। ଏବଂ ଏବେ ଜେଲ୍ରୁ ମୁକୁଳି ପାରିବେନି ଅରବିନ୍ଦ କେଜରିୱାଲ। ରାଉଜ ଆଭିନ୍ୟୁ କୋର୍ଟଙ୍କ ଜାମିନ ରାୟ ଉପରେ ରୋକ ଲଗାଇଲେ ଦିଲ୍ଲୀ ହାଇକୋର୍ଟ। କହିଲେ ଇଡିର ଯୁକ୍ତିକୁ ଠିକ୍ ଭାବରେ ବିବେଚନା କରିନାହାନ୍ତି ତଳ କୋର୍ଟ। ଆସନ୍ତାକାଲି ସୁପ୍ରିମକୋର୍ଟରେ ମାମଲାର ଶୁଣାଣି।